ନେଇକି ଫେବୃଆରୀ 14 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ I love Bhubaneswar ସାମ୍ନାରେ ମୁଁ ଆଉ ଗୋଟେ ପ୍ରତିବାଦ କଲି। ମୁଁ କହିଲି, ବିଧାନସଭା ପୂର୍ବରୁ ଧାନ ଚୋରି ବନ୍ଦ କର, ଯଦି ନ କରିବ ଆଜି ଆମେ ଟ୍ରେଲର ଦେଖାଉଛୁ, 17 ତାରିଖ ଫିଲ୍ମ ଦେଖେଇବୁ। ଏତେ କହିଲା ପରେ ମଧ୍ୟ ସେଇ ଧାନ ଚୋରି ଚାଲିଲା, ଯାହାକୁ ନେଇକି 17 ତାରିଖ ବିଧାନସଭା ଖୋଲିବା ପୂର୍ବରୁ ଆମେ ସକାଳୁ ସକାଳୁ ଧାନ ବସ୍ତା ନେଇକି ଆମେ ଆସିକି ପହଞ୍ଚିଗଲୁ ଗେଟ୍ ସାମ୍ନାରେ, ଯେଉଁଠି ଆମେ ଗୋଟିଏ କଥା କହିଲୁ କି ଧାନ ଚୋରି ବନ୍ଦ କର। ଏଇ କଥା କହୁଥିବା ସମୟରେ ପୋଲିସ ଆମ ନାଁରେ ମିଛ କେସ୍ ଲଗେଇକି 20 ଜଣ ଚାଷୀ ଯୁବ ଛାତ୍ର ନେତୃତ୍ୱମାନଙ୍କୁ ଫରୱାର୍ଡ଼ କଲେ, କୋର୍ଟ ଚାଲାଣ କଲେ ଆଜ୍ଞା। ସେଠି ମଧ୍ୟ ଆଉ ଜିନିଷ ଗୋଟେ ଆଡ଼େ ଅଛି, କ'ଣ ନା ଏବେ ମାସେ ଯାଏଁ ନା ଆମେ କେଉଁ ରେସିଡେନ୍ସି ମନ୍ତ୍ରୀ ସାମ୍ନା ଘର କିଛି କହିପାରିବୁନି କି ଆସେମ୍ବଲି ଗେଟ୍ ଆଗେ ଯାଇପାରିବୁ ନାହିଁ। ଦୁଃଖ ଲାଗୁଛି, ଇଏ ଯେଉଁ ବିଜେପି ସରକାର ଅଛନ୍ତି, ଲୋକଙ୍କ ସରକାର, ଗଣତନ୍ତ୍ରକୁ ଏମାନେ ହତ୍ୟା କରିଛନ୍ତି। ଇଏ ଯେଉଁ ହିସାବରେ ମିଛ ଫଲ୍ସ କେସ୍ ଦେଇକି ଆମ ନାଁରେ ଯେଉଁ ହିସାବରେ କେସ୍ ସବୁ ଲଗେଇଛନ୍ତି, ଆମର କାଲି ଯେତେ ଗଣତନ୍ତ୍ର ପରିଧି ଗଲୁ, ଆମ ପିଲାମାନଙ୍କୁ ଆକ୍ରମଣ କଲେ, ଚାଷୀମାନଙ୍କୁ ଆକ୍ରମଣ କଲେ କି ଆପଣ ଦେଖିଥିବେ, ଗୋଟେ ଭିଡ଼ିଓ ପଠେଇଛି, ଗୋଡ଼ ଫଟେଇ ଦେଇଛନ୍ତି ଆଜ୍ଞା ରକ୍ତରେ। ମୋହନ ବାବୁ କାଲି ଚାଷୀଙ୍କ ରକ୍ତରେ ଖେଳିଲେ, ଏପଟେ ଆମ ନାଁରେ ମିଛ କେସ୍ ଲଗେଇକି ଏବେ ଯେଉଁ ନିୟମ କାନୁନ କରିଛନ୍ତି, ଗୋଟେ ମାସ ଯାଏଁ ଆମେ କିଛି କୁଆଡ଼େ ଯିବୁନି କି ତାଙ୍କ ଗେଟ୍ ଆଗେ ଯିବୁନି କି ଆସେମ୍ବଲି ଆଡ଼େ ଗେଟ୍ ଆଡ଼େ ସେପଟେ ଆମେ ଚାଲିକି ଯାଇପାରିବୁନି। ଏ ଯେଉଁ ଜିନିଷ କରିଛନ୍ତି, ମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଏ ସ୍ୱରକୁ, ଏ ଲଢ଼େଇକୁ ଏମାନେ ଯେତେ ଚାହିଁଲେ ଦବି ପାରିବେ ନାହିଁ। ସତ୍ୟର ବିଜୟ ହେଇଛି। କାଲି ଲାଗିଥିଲେ ପୁରା ଆମକୁ ଝାରପଡ଼ା ଜେଲ୍ ପଠାଇବେ, କିନ୍ତୁ କାଲି କୋର୍ଟରେ ମାନ୍ୟବର କୋର୍ଟ କାଲି ଆମକୁ ସେଠି ବେଲ୍ ଦେଇଛନ୍ତି। ଆମେ କାଲି ସେଠୁ ଜାମିନ ହେଇକି ଆସିଛୁ। ଆଉ ଆଜି ମୁଁ ସବୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଗୋଟିଏ ତ କହିଦେଉଛି, ଚାଷୀଙ୍କ ଉପରେ ଅତ୍ୟାଚାର ଚାଲିଛି, ଧାନ ଚୋରି ବନ୍ଦ ନହେଲେ ଲଢ଼େଇ ଚାଲିଛି ଏବଂ ଲଢ଼େଇ ଚାଲିବ। ଯେତିକି ଫଲ୍ସ କେସ୍ ଦେଲେ, ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ନା ତୁମ କେସ୍ ନା ଲାଠି ନା ବାଡ଼ି ନା ବନ୍ଧୁକ କାହାକୁ ଖାତିର କରିବ ନାହିଁ। ଲଢ଼େଇ ଚାଲିଛି ଏବଂ ଲଢ଼େଇ ଚାଲି ରହିବ।
ସେ ଯେଉଁ ନିୟମ କରିଛନ୍ତି, ଆପଣ ସେ ବାଟ ଦେଇକି ଆଉ ଯିବେନି ବିଧାନସଭା ଦେଇକି?
ଦେଖନ୍ତୁ, ମୋ ଦୁଃଖ ଲାଗୁଛି, ଯେତେବେଳେ ମୋହନ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଏତେ ଭୟ କ'ଣ ପାଇଁ? ତୁମେ ତ 37 ପ୍ଲାଟୁନ୍ ପୋଲିସ ଫୋର୍ସ ଲଗେଇଥିଲ, ବ୍ଲାକ୍ କମାଣ୍ଡୋ ଆଣିଥିଲ, ସବୁ କରିଥିଲ, ତୁମେ ଗୋଇନ୍ଦା ଅଛି, ସବୁ ଅଛି। ଆମେ ତ ପ୍ରେସ୍ ମିଟ୍ରେ କହିଛୁ, 14 ତାରିଖ ମୁଁ ସେଠି I love Bhubaneswar ସାମ୍ନାରେ କହିଲି, ଆଜି ଟ୍ରେଲର, ଆମେ ସତରେ ଫିଲ୍ମ ଦେଖେଇବୁ। ଯଦି ଆମେ ସବୁ କଲା ପରେ ଆମେ ଆସୁଛୁ, ତୁମେ ପୁଣି ମିଛ କେସ୍ ଲଗେଇଛୁ, ଆମେ ଯାଇ ଭଙ୍ଗାରୁଜା କରିଦେଲୁ। ତୁମେ ତାର 37 ପ୍ଲାଟୁନ୍ ଫୋର୍ସ କରିଥିଲା କ'ଣ? ହଁ, ଆମେ ଯାଇଛୁ, 50 ଲୋକ ଯାଇଛୁ, ତୁମେ 37 ପ୍ଲାଟୁନ୍ ପୋଲିସ, ହଜାର ହଜାର ପୋଲିସ ଦେଖି ଶହେ ଶହେ ପୋଲିସ ସବୁ ଜଗିଛନ୍ତି। ତୁମେ ଏତେ ପୋଲିସ ଥାଇକି, ସବୁ ଥାଇକି ଯଦି ଆମେ ତୁମକୁ ଭଙ୍ଗାରୁଜା କରିଦେଇଛୁ, ତାହେଲେ ତୁମେ ଧିକ୍ ଚାକିରି ଛାଡ଼ିଦିଅ। ତୁମେ ଯଦି ଏତିକି ଲୋକଙ୍କୁ, 50-60 ଲୋକ, ଆମ ହାତରେ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ଧାନ ବସ୍ତା ଥିଲା, ଜାତୀୟ ପତାକା।